କିଛି ପିଲାଙ୍କୁ ପଚାରି ବୁଝିବା ଆମେ, ସେ କାହିଁକି ଏଠି ଏତେ ଖରାରେ ଆସିଛନ୍ତି ଆମର ଯେଉଁ ରିପ୍ଲାଣ୍ଟେସନ୍ କରିବା ପାଇଁ। ଆସନ୍ତୁ, ତାଙ୍କର କାହିଁକି ଆଗ୍ରହ ହେଲା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍କୁ।
Thank you ଭାଇ। ମୋ ନାଁ ଦେବରାଜ ମହାପାତ୍ର।
କେଉଁ କେଉଁ କ୍ଲାସ୍?
Balugaon college, +3 second year.
+3 second year?
ଆଜ୍ଞା।
ଆର୍ଟ୍ସ?
ଆର୍ଟ୍ସ।
ଆଉ ଟିକେ କୁହନ୍ତୁ ଟିକେ, ଏଇ ଯେଉଁ ଆସିଛନ୍ତି ଆପଣମାନେ।
ଆଜି ହେଉଛି ଆମର ୱାର୍ଲଡ଼ ଏନଭାଇରନମେଣ୍ଟ ଡେ, 5 ଜୁନ୍। ସମସ୍ତେ ୱାର୍ଲଡ଼ରେ ବି ସେଲିବ୍ରେଟ୍ କରାହେଉଛି। ଆମ NCC ତରଫରୁ ଆମେ ଆସିଛୁ, ମାନେ ଛୋଟିଆ ପ୍ରୟାସ କରୁଛୁ ଗଛ ଲଗାଇବା। ତାପରେ ନେକ୍ସଟ ଆମ ପ୍ରୋଗ୍ରାମ୍ ଅଛି ଆମର ନେକ୍ସଟ ଚିଲିକା ପ୍ଲାଷ୍ଟିକ୍ ଫ୍ରି ବୋଲେ ସବୁ ଯେଉଁ ପ୍ଲାଷ୍ଟିକ୍ ପଡ଼ିଥିବ, ଆମେ ସବୁ NCC cadet ଗୋଟେଇକି ତାକୁ ସଫା କରିବୁ। ଆମର ବି ରେଗୁଲାର ଚାଲେ ସବୁବେଳେ ସଫା। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତେ କି ପରିବେଶ ସବୁବେଳେ ବି ସଫା ରଖନ୍ତୁ, କାହିଁକିନା ପରିବେଶରୁ ହିଁ ଆମେ ବଞ୍ଚୁଛେ। ପରିବେଶ ଯଦି ସଫା ନ ରଖିବା, ଆମେ ଅସୁବିଧାର ସମ୍ମୁଖୀନ ହେବା। ଏବେ ବି ଦେଖୁଥିବା ଫ୍ୟୁଚର୍ ନ୍ୟୁଜ୍ ହଉ, ଟିଭିରେ ହଉ, ଯେଉଁଠି ବି ଦେଖୁଥିବା, ପରିବେଶ ଅପରିଷ୍କାର, ମାନେ ଆବର୍ଜନା ସବୁଆଡ଼େ ଭର୍ତ୍ତି ହେଇଗଲାଣି। ଆବର୍ଜନା ହେବା ଦ୍ୱାରା ବନ୍ୟା ଆସୁଛି। କ'ଣ ପାଇଁ? ମାନେ ଆବର୍ଜନା ଭର୍ତ୍ତି ହେଲେ କ'ଣ ପାଇଁ ବନ୍ୟା ଆସୁଛି? ଆମେ ପ୍ଲାଷ୍ଟିକ୍ରେ ଫୋପାଡ଼ି ଦେଉଛେ, ପ୍ଲାଷ୍ଟିକ୍ ଜରି ବି ଫୋପାଡ଼ି ଦେଉଛେ। ପ୍ଲାଷ୍ଟିକ୍ ଜରି ଫୋପାଡ଼ି ଦେବା ଫଳରେ ଗୋଟେ ନାଳରେ ଯାଇକି ଜମି ଯାଉଛି। ନାଳରେ ଯେଉଁ ପାଇପ୍ଟା ଅଛି, ଆସ୍ତେ ଆସ୍ତେ ଗୋଟେ ପ୍ଲାଷ୍ଟିକ୍ ଆଉ ଗୋଟେ ଏକ୍ସଟ୍ରା ହେଇକି ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଜମିକି ପାଣିଟା ଆଉ ପାସ୍ କରୁନି। ଯାହାଫଳରେ ମୁଁ କହୁଛି ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବା, ସଦାବେଳେ ୟୁଜ୍ ଆଣ୍ଡ ଥ୍ରୋରେ ବ୍ୟବହାର କରିବାନି କେବେ ହେଲେ। ଖାଲି ଗୋଟେ ବ୍ୟାଗ୍ ଆମେ କିଣୁଛେ, ବଜାରକୁ ଯାଉଛେ ପରିବା ପାଇଁ, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ମାଗୁଛେ। ଆମେ ଘରୁ ସେଇଟା ବ୍ୟାଗ୍ଟା ନେଇକି ଯିବା, ସଚେତନ ହେବା, ସବୁବେଳେ ପରିବେଶ ସଫା ରଖିବା, ଏତିକି ହିଁ ଅନୁରୋଧ।
କପଡ଼ା ବ୍ୟାଗ୍, ଆପଣ ମତରେ କପଡ଼ା ବ୍ୟାଗ୍ ହିଁ
କପଡ଼ା ବ୍ୟାଗ୍ ହିଁ ସବୁଠୁ ବ୍ୟବହାର କରିବା ଉଚିତ ହେବ ଆମକୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ।
Hello friends, welcome back my YouTube channel Shashank blog. Shashank blog ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ବିଶ୍ୱ ପରିବେଶ ଦିବସ, ୱାର୍ଲଡ଼ ଏନଭାଇରନମେଣ୍ଟ ଡେ। ସେଥିପାଇଁ ଆମର ଅକ୍ଷୟ ସାର୍ଙ୍କ ନେତୃତ୍ୱରେ ବାଲୁଗାଁ କଲେଜ, ବାଲୁଗାଁ NCC college ତରଫରୁ କିଛି ପିଲା ଆସିଛନ୍ତି ସେ ରିପ୍ଲାଣ୍ଟେସନ୍ କରିବା ପାଇଁ। ଆସନ୍ତୁ ଆମେ ଦେଖିବା, ତାଙ୍କର କିଛି ଝଲକ ଆମେ ଦେଖିବା, ସେ କେମିତି କେଉଁ ଟାଇପ୍ର ଲଗାଉଛନ୍ତି ଗଛକୁ, କେମିତି ପାଣି ଦେଉଛନ୍ତି, କେତିକି ଖୋଳୁଛନ୍ତି। ଆସନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଗଛକୁ ସେ କେତେ ସୁରକ୍ଷାରେ ସେ ନେଇକି ଆସିଛନ୍ତି। ଏବେ ଦେଖିପାରୁଥିବେ କେତେ ଖୋଳା ହେଇଛି, ଦେଖନ୍ତୁ।
ପାଣି।
ମିନିମମ୍ ଆମର ଆସିଛନ୍ତି ଯାହାହେଲେ ବି 30 ଗର୍ଲସ ଆଣ୍ଡ ବଏଜ୍ ମିଶିକି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଅକ୍ଷୟ ସାର୍ ଏଠି ଅଛନ୍ତି।
ଓହୋ, ଏଠି ଅଧିକ ପାଣି ହେଇଗଲା କି ସାର୍? ଦେଖିଲେ ନାହିଁ?
ନାଇଁ, ଶୁଖିଯିବ।
ଶୁଖିଯିବ ତ? ଦେଖିନ୍ କେତେ ବଡ଼ ସେଟା। ଆଉ ଟିକେ ମାଟି ପଡ଼ିବ କି?
ନାଇଁ, ମାଟି ସମାନ ହବ। ସାର୍ ଆସନ୍ତୁ, ଗଛ ଲଗାନ୍ତୁ।
ମାଟି ପଡ଼ିବ କି?
ନେଇଗଲନି।
ଠିକ ବାହାରିକି ରଖ, ତମ ପିଲାମାନେ ସମସ୍ତେ ଠିକ ଠିଆ ହୁଅ। ପିଲାମାନେ ସିଧା ଲାଇନ୍ ହେଇକି ଠିଆ ହୁଅ।
ଫଟୋଟା ନେଇଯାଉଛ, ବ୍ୟାନର ସହ ଗଛ ଲଗା।
ପାଣି ବାଲ୍ଟି ପାଣି ବାଲ୍ଟି ଦିଅରେ, ପାଣି ବାଲ୍ଟି। ହସ।
ପଲିଥିନ୍ ଦେଖନ୍ତୁ ଚିରିକି ସେମାନେ ବହୁତ ସୁରକ୍ଷାର ସହିତ ଗଛକୁ ନେଇକି ତାକୁ ଧନ୍ୟବାଦ। ଏବଂ ବି ଖରା ହେଉଛି, ତଥାପି ସେ ଖରାକୁ ଖାତିର ନ କରି ସେମାନେ ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି।
ବସ। ଆଉ ଗୋଟେ ପୁଅ କିଏ ଆସେ? ଗଙ୍ଗୋତ୍ରୀ ଫଟୋଟି ଭଲ ଉଠେ।
ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏମିତି ସେ ସବୁବେଳେ ପରିବେଶକୁ ନୀତି ଶିକ୍ଷା ଦେବା ପାଇଁ ସେମାନେ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ତାଙ୍କ ଗ୍ରୁପକୁ।
ତମେ ଏପଟେ ସିନା ରହିଲେ କି ଏପଟେ ପଛପଟେ ରହିଲେ ଫଟୋ କିଏ ଦେଖିବ?
ଏଇଟା ନିଅ, ଏଇଟା ନିଅ, ବ୍ୟାନରଟା, ଏ ବ୍ୟାନରଟା ନିଅ।
ଏଇଟା ଦେଖାଯାଉନି ଠିକ୍ ସେ।
କୁଆଡ଼େ ସାଙ୍ଗ ମୋବାଇଲଟା ଯିବାକୁ ପଡ଼ିବ।
ତା ପୁଅ ମୋବାଇଲ ନେଇଛି?
ଗଲା, ମୋବାଇଲ ଗାୟବ ହେଇଗଲା।
ରଖେ ଏ କଥା ଗୋଟେ ଛାଡ଼ିଯିବ ପରା।
ବୁଝିବେ ଆମେ ସେ କାହିଁକି ଏଠି ଏତେ ଖରାରେ ଆସିଛନ୍ତି ଆମର ଯେଉଁ ରିପ୍ଲାଣ୍ଟେସନ୍ କରିବା ପାଇଁ। ଆସନ୍ତୁ, ତାଙ୍କର କାହିଁକି ଆଗ୍ରହ ହେଲା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍କୁ।
Thank you ଭାଇ। ମୋ ନାଁ ଦେବରାଜ ମହାପାତ୍ର।
କେଉଁ କେଉଁ କ୍ଲାସ୍?
Balugaon College, +3 second year.
+3 second year?
ଆଜ୍ଞା।
ଆର୍ଟ୍ସ?
ଆର୍ଟ୍ସ।
ଆଉ ଟିକେ କୁହନ୍ତୁ ଟିକେ, ଏଇ ଯେଉଁ ଆସିଛନ୍ତି ଆପଣମାନେ।
ଆଜି ହେଉଛି ଆମର World Environment Day, 5 June। ସମସ୍ତେ ୱାର୍ଲଡ଼ରେ ବି ସେଲିବ୍ରେଟ୍ କରାହେଉଛି। ଆମ ଏନ୍ସିସି ତରଫରୁ ଆମେ ଆସିଛୁ, ମାନେ ଛୋଟିଆ ପ୍ରୟାସ କରୁଛୁ ଗଛ ଲଗାଇବା। ତାପରେ ନେକ୍ସଟ ଆମ ପ୍ରୋଗ୍ରାମ୍ ଅଛି ଆମର ନେକ୍ସଟ ଚିଲିକା ପ୍ଲାଷ୍ଟିକ୍ ଫ୍ରି ବୋଲେ ସବୁ ଯେଉଁ ପ୍ଲାଷ୍ଟିକ୍ ପଡ଼ିଥିବ, ଆମେ ସବୁ ଏନ୍ସିସି କ୍ୟାଡେଟ୍ ଗୋଟେଇକି ତାକୁ ସଫା କରିବୁ। ଆମର ବି ରେଗୁଲାର ଚାଲେ ସବୁବେଳେ ସଫା। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ପରିବେଶ ସବୁବେଳେ ବି ସଫା ରଖନ୍ତୁ, କାହିଁକିନା ପରିବେଶରୁ ହିଁ ଆମେ ବଞ୍ଚୁଛେ। ପରିବେଶ ଯଦି ସଫା ନ ରଖିବା, ଆମେ ଅସୁବିଧାର ସମ୍ମୁଖୀନ ହେବା। ଏବେ ବି ଦେଖୁଥିବା ଫ୍ୟୁଚର୍ ନ୍ୟୁଜ୍ ହଉ, ଟିଭିରେ ହଉ, ଯେଉଁଠି ବି ଦେଖୁଥିବା, ପରିବେଶ ଅପରିଷ୍କାର, ମାନେ ଆବର୍ଜନା ସବୁଆଡ଼େ ଭର୍ତ୍ତି ହେଇଗଲାଣି। ଆବର୍ଜନା ହେବା ଦ୍ୱାରା ବନ୍ୟା ଆସୁଛି। କ'ଣ ପାଇଁ? ମାନେ ଆବର୍ଜନା ଭର୍ତ୍ତି ହେଲେ କ'ଣ ପାଇଁ ବନ୍ୟା ଆସୁଛି? ଆମେ ପ୍ଲାଷ୍ଟିକ୍ରେ ଫୋପାଡ଼ି ଦେଉଛେ, ପ୍ଲାଷ୍ଟିକ୍ ଜରି ବି ଫୋପାଡ଼ି ଦେଉଛେ। ପ୍ଲାଷ୍ଟିକ୍ ଜରି ଫୋପାଡ଼ି ଦେବା ଫଳରେ ଗୋଟେ ନାଳରେ ଯାଇକି ଜମି ଯାଉଛି। ନାଳରେ ଯେଉଁ ପାଇପ୍ଟା ଅଛି, ଆସ୍ତେ ଆସ୍ତେ ଗୋଟେ ପ୍ଲାଷ୍ଟିକ୍ ଆଉ ଗୋଟେ ଏକ୍ସଟ୍ରା ହେଇକି ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଜମିକି ପାଣିଟା ଆଉ ପାସ୍ କରୁନି। ଯାହାଫଳରେ ବର୍ଷା ହେବା ଫଳରେ, ବର୍ଷା ହେଉଛି, ବର୍ଷା ହେବା ଫଳରେ ପାଣିଟା ସେଇ ଅନୁସାରେ ପାସ୍ କରୁନି। ଯାହାଫଳରେ ମୁଁ କହୁଛି ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବା, ସଦାବେଳେ ୟୁଜ୍ ଆଣ୍ଡ ଥ୍ରୋରେ ବ୍ୟବହାର କରିବାନି କେବେ ହେଲେ। ଖାଲି ଗୋଟେ ବ୍ୟାଗ୍ ଆମେ କିଣୁଛେ, ବଜାରକୁ ଯାଉଛେ ପରିବା ପାଇଁ, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ମାଗୁଛେ। ଆମେ ଘରୁ ସେଇଟା ବ୍ୟାଗ୍ଟା ନେଇକି ଯିବା, ସଚେତନ ହେବା, ସବୁବେଳେ ପରିବେଶ ସଫା ରଖିବା, ଏତିକି ହିଁ ଅନୁରୋଧ।
କପଡ଼ା ବ୍ୟାଗ୍, ଆପଣ ମତରେ କପଡ଼ା ବ୍ୟାଗ୍ ହିଁ
କପଡ଼ା ବ୍ୟାଗ୍ ହିଁ ସବୁଠୁ ବ୍ୟବହାର କରିବା ଉଚିତ ହେବ ଆମକୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରି ସମସ୍ତେ ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ।
କେତେ ମାନେ ଏଇ ଗଛ ଲଗେଇ କେତେ ଖୁସି ମିଳୁଛି ଆପଣଙ୍କୁ?
ଆମର ତ ସବୁବେଳେ ଆମର ଏଇ ରେଗୁଲାର ଚାଲିଥାଏ ଗଛ ଲଗେଇବା। ସବୁ ପ୍ରୋଗ୍ରାମ, ଯାହା ବି ପ୍ରୋଗ୍ରାମ ହୁଏ, ଗଛ ଲଗାଉ। ଗଛ ତ ଆମେ ଲଗାଉଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଗଛ ଲଗେଇକି। ଗୋଟେ ପରିବେଶ ପାଇଁ ଆମେ ଯାହାହେଲେ ତ ଗୋଟେ ଛୋଟିଆ କାମଟେ ହଉ ପଛେ ଆମେ କରୁଛୁ ନା।
ଆଉ ବହୁତ ବହୁତ
ତ ଏଇଟା ତ ବାଟାଲିୟନର ଆମର ଅର୍ଡ଼ର ଆସିଛି ଫାଷ୍ଟ। ତାପରେ ସେକେଣ୍ଡ ହେଉଛି ଆମର ଏଇଟା ପରିବେଶ ଦିବସ। ଆମର ବି କିଛି କର୍ତ୍ତବ୍ୟ ରହୁଛି ସମାଜ ପାଇଁ, ଏ ପରିବେଶ ପାଇଁ ଆମେ ଏଇଟା ହିଁ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ କେଉଁଠିକି ଯିବେ ୟା ପରେ? ଆଉ କେଉଁଠିକି ଯିବେ?
ଏଇନେ ଚିଲିକା ଯିବୁ କ୍ଲିନ୍ କରିବାକୁ, ପ୍ଲାଷ୍ଟିକ୍ ଯେଉଁ ସବୁ ୟୁଜ୍ କରୁଛନ୍ତି ତାକୁ ସଫାସଫି କରିବୁ। ଆଉ ତାପରେ ପ୍ରୋଗ୍ରାମ୍ ଅଛି ଆଉ।
ଓହୋ। ଏବେ ଦେଖିପାରୁଥିବେ ଆପଣମାନେ, ଏ ଭାଇଙ୍କର ପ୍ରତିକ୍ରିୟା ନେଲେ, ସେ କେଉଁଭଳି ଭାବରେ ତାଙ୍କର କଲେଜ ବିଷୟରେ ହେଉ, ତାଙ୍କର ଏଇ ପରିବେଶ କେମିତି ସୁରକ୍ଷା ରଖିବା ଆଉ ବର୍ଷା କେମିତି ହେବ, ସେଇ ବିଷୟରେ ସେ ଭଲ ଚିନ୍ତାଧାରା ରଖିଛନ୍ତି। ତାଙ୍କର କଲେଜ ଆମର ଅକ୍ଷୟ ସାର୍ଙ୍କର ନେତୃତ୍ୱରେ ସେମାନେ ଆସି ଏଠି ଗର୍ଲସ ମାନେ ବି ଆସିଛନ୍ତି। ବହୁତ ଖରା ବି ହେଉଛି। ସେମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏତେ।
ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ବିବେକାନନ୍ଦ ସାଂସ୍କୃତିକ କ୍ଲବ କୁମ୍ଭୀରପଡ଼ା, ସେମାନଙ୍କର ଅକୁଣ୍ଠ ସହଯୋଗ, ଆମର ଏନ୍ସିସି ପିଲାମାନଙ୍କର ସହଯୋଗ ତଥା ରୋଟାରୀ କ୍ଲବର ସହଯୋଗରେ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଗ୍ରାମର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଆମେ ବୃକ୍ଷରୋପଣ କରିଛୁ। ଏହା ନିଶ୍ଚିତ ରୂପେ ପରିବେଶର ସୁରକ୍ଷା ଦିଗରେ ସହାୟକ ହେବ। ଏହା ଗ୍ରାମବାସୀଙ୍କୁ ପ୍ରେରଣା ଯୋଗାଇବ ଅଧିକରୁ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାଁଟା ଖାଲି ଟିକେ କୁହନ୍ତୁ।
ମୋ ନାଁ ଲେଫ୍ଟନାଣ୍ଟ ଡକ୍ଟର ଅକ୍ଷୟ କୁମାର ମିଶ୍ର, NCC officer, Balugaon college, Balugaon.
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।